ଦିନକୁ ଦିନ ବଢ଼ୁଛି ମୁଣ୍ଡ, ଜୀବନ ସହିତ ସଂଘର୍ଷ କରୁଛି ପୁତ୍ରଟି। ଶିଶୁପୁତ୍ରଟିଏ ଜନ୍ମ ହେବା ପରେ ବହୁତ ଖୁସି ଥିଲେ ମା ଏବଂ ବାପା। ହସ ଖୁସିରେ ଜୀବନ ବିତାଇବେ ବୋଲି ଥିଲା ତାଙ୍କର ଆଶା। ହେଲେ ବିଧିର ବିଧାନ ଯେ ଥିଲା କିଛି ଅଲଗା। ଯେମିତି ଶିଶୁପୁତ୍ରର ବୟସ ବଢ଼ିବାରେ ଲାଗିଲା, ସେମିତି ହିଁ ଶିଶୁର ଜୀବନରେ ଛାଇଗଲା କଳାବାଦଲ। ସମୟ ଅନୁସାରେ ବଢ଼ି ଚାଲିଛି ମୁଣ୍ଡର ଆକାର, ଯାହାକୁ ନେଇ ଚିନ୍ତାରେ ଏବେ ଗରିବ ବାପା ମା। ସେହି ନିରୀହ ଶିଶୁର ଯନ୍ତ୍ରଣା ଭରା କାହାଣୀ ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଆମେ ଗରିବ ଲୋକ, ଖଟିଲେ ଖାଇବୁ, ନଚେତ୍ ନାହିଁ। ପୁଅର ଚିକିତ୍ସା ବା କେମିତି କରିବୁ? ଏମିତିକି ବଡ଼ ଡାକ୍ତରଖାନା ଯିବା ପାଇଁ ବସ୍ ଭଡ଼ା ବି ନାହିଁ ଆମ ପାଖରେ। ତେଣୁ କେମିତି ପୁଅର ଚିକିତ୍ସା କରାଇବୁ ଏବଂ ଭଲ କରାଇବୁ? ଏମିତି ନିଜର ଅସହାୟତା ପ୍ରକାଶ କରିବା ସହିତ ପୁଅର ଚିକିତ୍ସା ପାଇଁ ସାହାଯ୍ୟ ଖୋଜୁଛନ୍ତି ଏହି ବାପା ମା ଜଣକ। କାରଣ ନିରୀହ ପୁଅର ଚିକିତ୍ସା କରାଇବା ଦିନ ମଜୁରିଆ ବାପା ମାଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। ଆମେ କହୁଛୁ କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ ହୁଡ଼ିସାହି ଗ୍ରାମର 1 ବର୍ଷର ଶିଶୁପୁତ୍ର ଭୁଜୁ ମୁର୍ମୁଙ୍କ କଥା। ହୁଡ଼ିସାହି ଗ୍ରାମର ମାଣ୍ଡରାଜ ମୁର୍ମୁ ଏବଂ ଯମୁନା ମୁର୍ମୁଙ୍କର ଗୋଟିଏ ପୁତ୍ର ସନ୍ତାନ। 1 ବର୍ଷ ପୂର୍ବେ ଆଉ ଏକ ପୁତ୍ର ସନ୍ତାନ ଭୁଜୁକୁ ଜନ୍ମ ଦେଇଥିଲେ ଯମୁନା। ଦ୍ୱିତୀୟ ପୁତ୍ର ସନ୍ତାନ ପାଇବା ପରେ ସମସ୍ତେ ବେଶ୍ ଖୁସି ଥିଲେ। ହେଲେ ହଠାତ୍ ଭୁଜୁ 3 ମାସ ହେବା ପରେ ଭାଙ୍ଗିଗଲା ସବୁ ସ୍ୱପ୍ନ। କାରଣ 3 ମାସ ବେଳକୁ ଜଣାପଡ଼ିଲା ଭୁଜୁର ଶରୀର ତୁଳନାରେ ମୁଣ୍ଡ ବଢ଼ିବାରେ ଲାଗିଛି। ସମୟ ଅନୁସାରେ ମୁଣ୍ଡ ଆହୁରି ବଡ଼ ହେବାରେ ଲାଗିଛି। ତା ସହିତ ଭୁଜୁର ଦୁଇ ଗୋଡ଼ କାମ ବି ଦେଉନି। ନା ଭୁଜୁ କୌଣସି ଜାଗାରେ ବସିପାରୁଛି, ନା କିଛି ବାଟ ଚାଲିପାରୁଛି। ତେଣୁ ସବୁବେଳେ ମା ଯମୁନା ତାକୁ ନିଜ କୋଳରେ ଧରି ରଖିଥାନ୍ତି। ଏପରିକି ମା କୋଳରୁ ସେ ତଳକୁ ଓହ୍ଲାଇବା ମାତ୍ରେ କାନ୍ଦୁଛି। ଏଭଳି ଅବସ୍ଥାରେ ଦିନ ମଜୁରିଆ ମାଣ୍ଡରାଜ ପୁଅର ଚିକିତ୍ସା କରାଇବା ପାଇଁ ପ୍ରଥମେ ବାରିପଦା ଡାକ୍ତରଖାନା ନେଇଥିବା ବେଳେ ସେଠାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ହେଲେ ଯେତେବେଳେ ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବା କଷ୍ଟସାଧ୍ୟ, ସେଠାରେ କଟକ ଯିବା କଥା ଚିନ୍ତା କରିବେ ବା କେମିତି? ତେଣୁ କଟକ ଡାକ୍ତରଖାନା ନେଇ ନପାରି ଭାଗ୍ୟକୁ ଆଦରି ଘରେ ପୁଅକୁ ଆଣି ରଖିଛନ୍ତି ବାପା ମା।
ସାର୍, ଜନ୍ମ କରିଲା ବେଳେ ତ ଠିକ୍ ଥିଲା ମୁଣ୍ଡଟା। ଛୁଆ ବି ବଡ଼ ହେଇଛି ଆଉ ମୁଣ୍ଡ ବି ଆପେ ଆପେ ବଢ଼ି ଯାଉଛି ସାର୍। ଆଜ୍ଞା, ଆଉ ଗୋଡ଼ ବି କାମ ଦେଉନାହିଁ।
ଡାକ୍ତର ଦେଖିଛନ୍ତି?
ଡାକ୍ତର ଦେଖେଇ ସାରିଛି ସାର୍। ଡାକ୍ତର କହିଲା କଟକ ଯିବ ବୋଲି। ଆଉ ପଇସା ପତ୍ର ଥିଲେ ସିନା ଆମେ ଯିବି କଟକ। ଛୁଆଟି ଭଲ ଭଲ ହେଇଯାଉ ସାର୍।
ଛୁଆର ମାନେ ମୁଣ୍ଡଟା ଆପେନି ବଢ଼ି ଯାଉଛି।
ହେଲାଣି?
ହେଇଗଲା, ବର୍ଷେ ହେଇଗଲା।
ବର୍ଷେ ହେଲାଣି?
ଆଜ୍ଞା।
ଡାକ୍ତର ଦେଖାଉଛ?
ହଁ, ଡାକ୍ତର ଦେଖେଇଥିଲା, ବାରିପଦା ମେଡ଼ିକାଲ ନେଇଥିଲେ, ମାନେ ମୋ ସ୍ତ୍ରୀ ନେଇକି ଯାଇଥିଲେ। ସେମିତି ରିପୋର୍ଟ ତ କେମିତି ବାହାରିନି, ରିପୋର୍ଟଟା ବାହାରିନି। ତାପରେ ସେମିତି ଚେକଅପ୍ ଫେକଅପ୍ ହେଇଥିଲା। ଡାକ୍ତର କହିଲା ସେମିତି କିଛି ବାହାରିନି, ମୁଣ୍ଡ ତ ଆପେନି ବଢ଼ି ଯାଉଛି।
ତେବେ ଭୁଜୁଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କଲେ ସେ ଚିକିତ୍ସିତ ହୋଇପାରନ୍ତା ବୋଲି ଗୁହାରି କରିଛନ୍ତି ପଡ଼ୋଶୀ ଏବଂ ପରିବାର ଲୋକେ।
କ'ଣ ହେଇଛି, ଜନ୍ମର ତ ଭଲ ଥିଲା, ଏବେ ତ ସିଏ ବଢ଼ୁଛି, ମୁଣ୍ଡ ବି ବଢ଼ୁଛି ଆଉ ଚାଲି ବି ପାରୁନି। ଆଉ ଆମର ତ ଗରିବ ଲୋକ, କିଛି ନାହିଁ, ପଇସା ବି ନାହିଁ, ଟଙ୍କା ବି ନାହିଁ ଆମର। ଖଟନେ ଖାଇଲେ ନହେଲେ ନାହିଁ।
ସବୁ ପରେ ଦୁନିଆ କ'ଣ ଜାଣିନଥିବା ଏହି ନିଷ୍ପାପ ଶିଶୁଟିର ଚିକିତ୍ସା କରିପାରିଲେ ସେ ବାକିତକ ଜୀବନ ସୁସ୍ଥ ଭାବେ ବିତାଇ ପାରନ୍ତା। ତେଣୁ ସରକାର ହେଉ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହଯୋଗରେ ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।